ଯଦି 2013ରେ ବିଜୁ ଜନତା ଦଳର ସରକାର ଯାହା ଆଣିଲେ, ସେଥିରେ ଲେଖିଥାନ୍ତେ ଯେ ଇସି ମେମ୍ବର ପରିବର୍ତ୍ତନ କରାଯିବ ନାହିଁ, ତାହେଲେ ଆମେ ପରିବର୍ତ୍ତନ କରିବାରେ କିଛି ଆଗେଇ ନଥାନ୍ତୁ। କିନ୍ତୁ ନିଜେ 2013ରେ ଆଣିଥିବା ଇଏ ଆଇନକୁ କିଭଳି ନିଜେ ଆଇନ କଲେ, ନିଜେ ନ ମାନିକି ଆଜି ଯାଏ ଲଗାତାର ଭାବେ ଜିପିଏଲ୍ଏଫ୍ର ଇଲେକ୍ସନ କଲେନି, ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ସୁନିଶ୍ଚିତ କଲେନି, ଏମାନେ ଆମ ଉପରେ ପ୍ରଶ୍ନ ଉଠାଉଛନ୍ତି ଯେ ଆମେ ଏହା କରିବା ଦ୍ୱାରା 70 ଲକ୍ଷ ମହିଳାଙ୍କ ସହିତ ଅନ୍ୟାୟ ହେଇଗଲା। କାହିଁ ସ୍ୱୟଂ ସହାୟିକା ଗୋଷ୍ଠୀ କଥା ଉଠୁଛି ଏଥିରେ? 26/12/2013 ଏଥିରେ ଲେଖା ଅଛି, ଏଇଟା ବିଜୁ ଜନତା ଦଳର ସରକାର ବେଳେ ହେଇଥିଲା। ଏଥିରେ ଲେଖା ଅଛି, GPLF EC shall have at least 11 members. If necessary, co-opt remaining members of EC members in the RG body meeting. The GPLF RGB shall decide from where the additional representatives shall be elected, co-opted. The term of GPLF EC members shall be 2 years. The retiring members are eligible for re-election, but the same person cannot be elected more than two terms consecutively. ଯଦି 2013ରେ ବିଜୁ ଜନତା ଦଳର ସରକାର ଯାହା ଆଣିଲେ, ସେଥିରେ ଲେଖିଥାନ୍ତେ ଯେ ଇସି ମେମ୍ବର ପରିବର୍ତ୍ତନ କରାଯିବ ନାହିଁ, ତାହେଲେ ଆମେ ପରିବର୍ତ୍ତନ କରିବାରେ କିଛି ଆଗେଇ ନଥାନ୍ତୁ। କିନ୍ତୁ ନିଜେ 2013ରେ ଆଣିଥିବା ଇଏ ଆଇନକୁ କିଭଳି ନିଜେ ଆଇନ କଲେ, ନିଜେ ନ ମାନିକି ଆଜି ଯାଏ ଲଗାତାର ଭାବେ ଜିପିଏଲ୍ଏଫ୍ର ଇଲେକ୍ସନ କଲେନି, ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ସୁନିଶ୍ଚିତ କଲେନି, ଏମାନେ ଆମ ଉପରେ ପ୍ରଶ୍ନ ଉଠାଉଛନ୍ତି ଯେ ଆମେ ଏହା କରିବା ଦ୍ୱାରା 70 ଲକ୍ଷ ମହିଳାଙ୍କ ସହିତ ଅନ୍ୟାୟ ହେଇଗଲା, ଆମେ ମିଶନ ଶକ୍ତିକୁ ଦୁର୍ବଳ କରିଦେଲୁ। ସେଇଟାକୁ ହିଁ ସେ ଭାବିଛନ୍ତି କି ଆଗକୁ ମହିଳାମାନଙ୍କୁ ଭୁଆଁ ବୁଲେଇ ହେବ। କିନ୍ତୁ ମହିଳାମାନେ ସଚେତନ ହେଇଗଲେଣି। ସୁଭଦ୍ରା ପାଇଲା ପରେ ମହିଳାମାନଙ୍କୁ ଯେଉଁଭଳି ଢଙ୍ଗରେ ସିଆର୍ପି, ଏମ୍ବିକେ ମାନଙ୍କୁ ରାଜରାସ୍ତାରେ ବସି ଆମେ ପ୍ରଚାର ସର୍ବସ୍ୱ କରୁଛୁ ବୋଲି କହିଲେ, ଏଲ୍ଓପି ବି କହିଲେ ମହିଳା ଦିବସରେ ଯେ ଆମେ ଇଏ ମିଶନ ଶକ୍ତି ହେଉଛି ଏଲ୍ଓପିଙ୍କ ମିଶନ ଶକ୍ତି। ଆଜି ତାଙ୍କର ଏମଏଲଏ ମାନେ କହୁଛନ୍ତି ମିଶନ ଶକ୍ତି ହେଉଛି ଯିଏ ସରକାର, ମିଶନ ଶକ୍ତି ତାର। ମୁଁ ଭାବୁଛି ଏ ଭ୍ରମରେ ଇଏ ମିଶନ ଶକ୍ତି ଆର କି ତାର, ଆର କି ତାର, ଇଏ କଥା କହିବା, ମୁଁ ଭାବୁଛି ଏପର୍ଯ୍ୟନ୍ତ ସେ ମୋହଭଙ୍ଗ ତାଙ୍କର ହେଇନି। ସେମାନେ ବୁଝିପାରି ନାହାନ୍ତି କି ଆମ ସରକାର ଆସିଲା ପରେ ମିଶନ ଶକ୍ତି ବିଭାଗରେ ଯଦି କେହି ରିଏଲି ମହିଳାଙ୍କ ଡେଭଲପ କରୁଛି, ତାହେଲେ ମୋହନ ମାଝୀଙ୍କ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟିର ସରକାର। ଜିପିଏଲ୍ଏଫ୍ ଗ୍ରୁପକୁ ଏମାନେ 15,000 ଟଙ୍କା ଦେଲେ, ଇଏ ହେଲା ନ୍ୟାୟ। ଆମେ 30,000 ଟଙ୍କା ଦେବା ପାଇଁ ଘୋଷଣା କଲୁ, ଇଏ ହେଲା ଅନ୍ୟାୟ। ଜିପିଏଲ୍ଏଫ୍କୁ ଏମାନେ ଦେଲେ 15 ଇଏ 30 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ, ଇଏ ହେଲା ସଶକ୍ତିକରଣ। ଆମେ 60 ଲକ୍ଷ ଟଙ୍କା ଦେବୁ ବୋଲି କହିଲୁ, ଏଥିରେ ଦୁର୍ବଳ ହେଇଗଲେ। ଯଦି ଆମେ ମହିଳାଙ୍କର ବିକାଶ କରିବା ପାଇଁ, ଭାଗିଦାରୀକୁ ସୁନିଶ୍ଚିତ କରିବା ପାଇଁ, ମହିଳାଙ୍କ ପାଖରେ କେବଳ 70 ଲକ୍ଷ ମହିଳା, ଅଧିକ ମହିଳାଙ୍କୁ ଆମେ ସ୍ୱୟଂ ସହାୟିକା ଗୋଷ୍ଠୀରେ ସଂଗଠିତ କରି ଆମେ ମହିଳା ସଶକ୍ତିକରଣକୁ ଆହୁରି ସୁଦୃଢ଼ କରିଛୁ। ଅଧିକା ଓ କିଶୋରୀ କିଶୋର ସଶକ୍ତିକରଣ ଅଧିକା ଯୋଜନା ମାଧ୍ୟମରେ ବାଲ୍ୟ ବିବାହର ପରିସମାପ୍ତି କରିବା, କିଶୋରୀ କିଶୋରମାନଙ୍କୁ ସଶକ୍ତିକରଣ ପଥରେ ଅବସ୍ଥାପିତ କରିବା ପାଇଁ ରାଜ୍ୟ ସରକାର ଚଳିତ ବଜେଟରେ 10.82 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସାଇବର ନିରାପତ୍ତା, ଆର୍ଥିକ ସାକ୍ଷରତା, ଜୀବନ କୌଶଳ ଓ ଆତ୍ମରକ୍ଷା ଇତ୍ୟାଦି ବିଷୟରେ ଶିକ୍ଷା ପ୍ରଦାନ କରିବା ପାଇଁ ଏହି ଯୋଜନାକୁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ବ୍ୟାପକ ଭାବେ ପ୍ରଣୟନ କରାଯିବ। ନିରାପତ୍ତା, ସୁରକ୍ଷା ଓ ପରିମଳ ବ୍ୟବସ୍ଥା। ବାଚସ୍ପତି ମହୋଦୟ, ପ୍ରଥମ କରି ଭ୍ରମଣକାରୀ ପର୍ଯ୍ୟଟକକାରୀମାନଙ୍କର ସୁରକ୍ଷା ଓ ନିରାପତ୍ତା ପାଇଁ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ବେଳାଭୂମି ଓ ପର୍ଯ୍ୟଟନ ସ୍ଥଳୀମାନଙ୍କର ପରିଷ୍କାର ପରିଚ୍ଛନ୍ନତାକୁ ବିଚାରକୁ ନେଇ ଏବର୍ଷ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପର୍ଯ୍ୟଟକମାନଙ୍କର ସୁରକ୍ଷା, ପଥ ପାର୍ଶ୍ୱ ସୁବିଧା କେନ୍ଦ୍ରମାନଙ୍କର ପରିମଳ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ 30 କୋଟି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀରେ ମହିଳା ପର୍ଯ୍ୟଟନ ମିତ୍ରଙ୍କୁ ନିୟୋଜିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ସମ୍ବେଦନା ଯୋଜନା। ମହିଳା ସୁରକ୍ଷା ଓ ଲିଙ୍ଗଗତ ସମ୍ବେଦନଶୀଳତା ସୁନିଶ୍ଚିତ କରିବା ପାଇଁ ସୁଭଦ୍ରା ସମ୍ବେଦନା ନାମକ ଏକ ନୂତନ ଯୋଜନା କାର୍ଯ୍ୟକାରୀ କରିବାର ପ୍ରସ୍ତାବ ରଖାଯାଇଛି। ଏହି ଯୋଜନା ମାଧ୍ୟମରେ କ୍ଷେତ୍ର କାର୍ଯ୍ୟାଳୟଗୁଡ଼ିକୁ ସୁଦୃଢ଼ କରିବା ପାଇଁ 20.49 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ଏଥିରେ ୱାନ୍ ଷ୍ଟପ୍ କେନ୍ଦ୍ର, ଶକ୍ତି ସଦନ, ସଖୀ ନିବାସରେ ଥିବା ଅନ୍ତେବାସୀମାନଙ୍କର ସୁରକ୍ଷା ଓ ନିରାପତ୍ତାକୁ ସୁନିଶ୍ଚିତ କରିବା ନିମନ୍ତେ ଭିତ୍ତିଭୂମି ସହାୟତା, ପୁନର୍ବାସ ପାଇଁ ପାଣ୍ଠି ବ୍ୟବସ୍ଥା, ମାନବ ଚାଲାଣ ବିରୋଧୀ ଏବଂ ଯେକୌଣସି ଅପ୍ରତ୍ୟାଶିତ ଜରୁରୀକାଳୀନ ପରିସ୍ଥିତିକୁ ସାମ୍ନା କରିବା ନିମନ୍ତେ ଅର୍ଥର ବ୍ୟବସ୍ଥା, ମହିଳା ସୁରକ୍ଷା ଓ ଲିଙ୍ଗଗତ ସମ୍ବେଦନଶୀଳତା ପ୍ରସଙ୍ଗରେ କର୍ମଶାଳା ଓ ପାଠ୍ୟଚକ୍ର ଆୟୋଜନ କରାଯିବ। ରେଳ ଷ୍ଟେସନରେ ମହିଳା ସହାୟତା ଡେସ୍କ ପ୍ରତିଷ୍ଠା କରିବା ଏଥିରେ ଅନ୍ତର୍ଭୁକ୍ତ। ଯାହା ଆଣିଲେ ସେଥିରେ ଲେଖିଥାନ୍ତେ ଯେ ଇସି ମେମ୍ବର ପରିବର୍ତ୍ତନ କରାଯିବ ନାହିଁ, ତାହେଲେ ଆମେ ପରିବର୍ତ୍ତନ କରିବାରେ କିଛି ଆଗେଇ ନଥାନ୍ତୁ। କିନ୍ତୁ ନିଜେ 2013ରେ ଆଣିଥିବା ଇଏ ଆଇନକୁ କିଭଳି ନିଜେ ଆଇନ କଲେ, ନିଜେ ନ ମାନିକି ଆଜି ଯାଏ ଲଗାତାର ଭାବେ ଜିପିଏଲ୍ଏଫ୍ର ଇଲେକ୍ସନ କଲେନି, ଗଣତନ୍ତ୍ରରେ ମହିଳାଙ୍କ ଭାଗିଦାରୀ ସୁନିଶ୍ଚିତ କଲେନି, ଏମାନେ ଆମ ଉପରେ ପ୍ରଶ୍ନ ଉଠାଉଛନ୍ତି ଯେ ଆମେ ଏହା କରିବା ଦ୍ୱାରା 70 ଲକ୍ଷ ମହିଳାଙ୍କ ସହିତ ଅନ୍ୟାୟ ହେଇଗଲା, ଆମେ ମିଶନ ଶକ୍ତିକୁ ଦୁର୍ବଳ କରିଦେଲୁ। ସେଇଟାକୁ ହିଁ ସେ ଭାବିଛନ୍ତି କି ଆଗକୁ ମହିଳାମାନଙ୍କୁ ଭୁଆଁ ବୁଲେଇ ହେବ। କିନ୍ତୁ ମହିଳାମାନେ ସଚେତନ ହେଇଗଲେଣି। ସୁଭଦ୍ରା ପାଇଲା ପରେ ମହିଳାମାନଙ୍କୁ ଯେଉଁଭଳି ଢଙ୍ଗରେ ସିଆର୍ପି, ଏମ୍ବିକେ ମାନଙ୍କୁ ରାଜରାସ୍ତାରେ ବସି ଆମେ ପ୍ରଚାର ସର୍ବସ୍ୱ କରୁଛୁ ବୋଲି କହିଲେ, ଏଲ୍ଓପି ବି କହିଲେ ମହିଳା ଦିବସରେ ଯେ ଆମେ ଇଏ ମିଶନ ଶକ୍ତି ହେଉଛି ଏଲ୍ଓପିଙ୍କ ମିଶନ ଶକ୍ତି। ଆଜି ତାଙ୍କର ଏମଏଲଏ ମାନେ କହୁଛନ୍ତି ମିଶନ ଶକ୍ତି ହେଉଛି ଯିଏ ସରକାର, ମିଶନ ଶକ୍ତି ତାର। ମୁଁ ଭାବୁଛି ଏ ଭ୍ରମରେ ଇଏ ମିଶନ ଶକ୍ତି ଆର କି ତାର, ଆର କି ତାର, ଇଏ କଥା କହିବା, ମୁଁ ଭାବୁଛି ଏପର୍ଯ୍ୟନ୍ତ ସେ ମୋହଭଙ୍ଗ ତାଙ୍କର ହେଇନି। ସେମାନେ ବୁଝିପାରି ନାହାନ୍ତି କି ଆମ ସରକାର ଆସିଲା ପରେ ମିଶନ ଶକ୍ତି ବିଭାଗରେ ଯଦି କେହି ରିଏଲି ମହିଳାଙ୍କ ଡେଭଲପ କରୁଛି, ତାହେଲେ ମୋହନ ମାଝୀଙ୍କ ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟିର ସରକାର କରୁଛି। ଜିପିଏଲ୍ଏଫ୍ ଗ୍ରୁପକୁ ଏମାନେ 15,000 ଟଙ୍କା ଦେଲେ, ଇଏ ହେଲା ନ୍ୟାୟ। ଆମେ 30,000 ଟଙ୍କା ଦେବା ପାଇଁ ଘୋଷଣା କଲୁ, ଇଏ ହେଲା ଅନ୍ୟାୟ। ଜିପିଏଲ୍ଏଫ୍କୁ ଏମାନେ ଦେଲେ 15 ଇଏ 30 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ, ଇଏ ହେଲା ସଶକ୍ତିକରଣ। ଆମେ 60 ଲକ୍ଷ ଟଙ୍କା ଦେବୁ ବୋଲି କହିଲୁ, ଏଥିରେ ଦୁର୍ବଳ ହେଇଗଲେ। ଯଦି ଆମେ ମହିଳାଙ୍କର ବିକାଶ କରିବା ପାଇଁ, ଭାଗିଦାରୀକୁ ସୁନିଶ୍ଚିତ କରିବା ପାଇଁ ମହିଳାଙ୍କ ପାଖରେ କେବଳ 70 ଲକ୍ଷ ମହିଳା, ଅଧିକ ମହିଳାଙ୍କୁ ଆମେ ସ୍ୱୟଂ ସହାୟିକା ଗୋଷ୍ଠୀରେ ସଂଗଠିତ କରି ଆମେ ମହିଳା ସଶକ୍ତିକରଣକୁ ଆହୁରି ସୁଦୃଢ଼ କରିଛୁ।